ସତ୍ୟନାରାୟଣ, କୋରାପୁଟ ନିବାସୀ।
ଆଜି ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ ଥିଲା ତାର ଆଉ ଜିଲ୍ଲାପାଳ କ'ଣ କହିଲେ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ପାଖରେ ଆମେ ଗୋଟେ 5 ଦଫା ଦାବି ନେଇକରି ଆସିଥିଲୁ, ଯେଉଁଟାକି ବର୍ତ୍ତମାନର ବହୁତ ବଡ଼ ସମସ୍ୟା ହେଇଯାଇଛି ଧର୍ମକୁ ନେଇକରି। ବାଂଲାଦେଶରେ ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଅନାବଶ୍ୟକ କାରଣରୁ ଯେଉଁ ଅତ୍ୟାଚାର ହେଲା ସେମାନଙ୍କୁ, ତ ତାର ବିରୋଧରେ ଏବଂ ରୋହିଙ୍ଗ୍ୟା ମୁସଲମାନମାନେ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ ଜବରଦସ୍ତି ଆସିକରି କୋରାପୁଟ ଏବଂ ଭାରତର ବିଭିନ୍ନ ଜାଗାରେ ରହୁଛନ୍ତି। ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ ସବୁ ସହିଯାଉଛୁ। ଆମେ ଶାନ୍ତିପ୍ରିୟ ଲୋକ, ଶାନ୍ତିରେ ରହିବାକୁ ଚାହୁଁଛୁ। କିନ୍ତୁ ସେମାନଙ୍କର ଯେଉଁ ପ୍ରକାର ଅମାନୁଷିକ କାମ, ହିଂସା, ଏଗୁଡ଼ାକ ଆମେ ଟୋଟାଲି ବରଦାସ୍ତ କରିପାରିବୁ ନାହିଁ।
ତେଣୁ
ସେମାନେ କୋରାପୁଟରେ ଆସିକି ଯେମିତି ଅନୁପ୍ରବେଶକାରୀ ରହୁଛନ୍ତି, ଜବରଦଖଲକାରୀ ହିସାବରେ ସେମାନେ ଘର ଦ୍ୱାର କରିକି ରହିଲେଣି, ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ।
ଘର ଭଡ଼ା ମାଲିକ
ଏବଂ ଘର ଭଡ଼ାରେ ରହିଲା ବେଳକୁ ସେମାନେ ଘର ମାଲିକମାନେ ମଧ୍ୟ କିଛି ଦେଖୁନାହାନ୍ତି, କିଛି ନାହିଁ। ସେମାନେ ଗାଁ ଗାଁରେ ବୁଲୁଛନ୍ତି, କୋରାପୁଟରେ ବୁଲୁଛନ୍ତି, କୋରାପୁଟରେ ନିଜର ବ୍ୟବସାୟ ଫେଳାଇଲେଣି। କିନ୍ତୁ ଆମେ ସେଗୁଡ଼ାକ ବ୍ୟବସାୟ ପାଇଁ ଆମେ ମନା କରୁନୁ, କିନ୍ତୁ ସେମାନେ ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ଯେଉଁଭଳି ଭାବରେ ହିଂସା କରୁଛନ୍ତି, ଯେଉଁଭଳି ଭାବରେ ଚୋରି କରୁଛନ୍ତି, ଯେଉଁଭଳି ଭାବରେ ଗଞ୍ଜେଇ ବେପାର କରୁଛନ୍ତି, ଏସବୁରେ ସେମାନେ ଆକ୍ରାତ୍ମକ ହୋଇପାରୁଛନ୍ତି, ହିଂସାତ୍ମକ ହୋଇପାରୁଛନ୍ତି। ତାଙ୍କୁ ଶାନ୍ତି ଦରକାର ନାହିଁ। ସେମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କ'ଣ ପାଇଁ ଏ ହିନ୍ଦୁ ଉପରେ ଏଭଳି ଆକ୍ରମଣ ହେଉଛି? କ'ଣ ପାଇଁ ଏଭଳି ସେମାନେ ଅମାନୁଷିକ କାର୍ଯ୍ୟ କରୁଛନ୍ତି?
ତେଣୁ
ଆଜି ଆମେ ପ୍ରଶାସନକୁ 5 ଦଫା ଦାବି ଧରିକି ଆସିଥିଲୁ ଯେ କୋରାପୁଟରେ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କର ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉ, ସେମାନଙ୍କର ଯେଉଁ ଅନାବାଦୀ ଜାଗାରେ ଘର ଦ୍ୱାର କରିକି ରହିଛନ୍ତି, ସେମାନେ କାହା ପ୍ରୋତ୍ସାହନରେ ଅଛନ୍ତି, ସେଗୁଡ଼ାକର ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଆମର କାମ ନେବ, ଆମକୁ ସେମାନେ ସାହାଯ୍ୟ କରିବେ ଏବଂ ପ୍ରଶାସନ ସଦାବେଳେ ଜନସାଧାରଣଙ୍କର ସୁରକ୍ଷା ଦେବା ତାଙ୍କର କାର୍ଯ୍ୟ ଏବଂ ସେମାନେ କରିବେ ବୋଲିକିରି ଆମେ ଆଶା କରୁଛୁ।
ଚିହ୍ନଟ କରିବା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସେମାନେ କିପରି ଏଠାରେ ବସବାସ କରୁଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବା, ଏହି ପ୍ରକାର 5 ଗୋଟି ଦାବିକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି କୋରାପୁଟ ହିନ୍ଦୁ ସମାଜ ଏକ ଶୋଭାଯାତ୍ରା ବାହାର କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ପହଞ୍ଚିଥିଲା ଏବଂ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଥିଲା। ଆଉ ଉଦ୍ଦେଶ୍ୟ ହେଉଛି ଯେ ଏହାର ଯଥାଶୀଘ୍ର ସମାଧାନ କରାଯାଉ, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ଚିହ୍ନଟ ପ୍ରକ୍ରିୟାରେ କୌଣସି ଦ୍ୱିଧା ପ୍ରକାଶ କରାନଯାଉ, କୌଣସି ବିଳମ୍ବ କରାନଯାଉ ଆଉ ଆଇନ ହିସାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ, ଏ ପ୍ରକାର ନ୍ୟାୟ ନ କରାଯାଇ ଯଥାଶୀଘ୍ର ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ପ୍ରକାର ଯେଉଁ ସମସ୍ୟା ସୃଷ୍ଟି ହେଇଛି ତା'ର ସମାଧାନ କ୍ଷେତ୍ରରେ ସେମାନେ ତତ୍ପର ହୁଅନ୍ତୁ। ଏହି ପ୍ରକାର ଦାବି ନେଇ ସେମାନେ ଆଜି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ସେମାନେ ନିଜର ଦାବି ଉପସ୍ଥାପନ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟେଲଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।